ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଟପ୍ 20 କୁ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ବଡ଼ ଖବର ଉପରେ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରାରେ ଅଘଟଣ ଘଟିଛି। ସେଫ୍ଟି ଟାଙ୍କିର ଫଲ୍ସ ଖସି ପଡ଼ିବାରୁ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଜଣେ ବ୍ୟକ୍ତିଙ୍କ ଘର କାମ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ଟାଙ୍କିରୁ ଫଲ୍ସ ଖସି ପଡ଼ିବାରୁ କାମ କରୁଥିବା 3 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ। ସନ୍ଦୀପ, ଯାହାକି ସୂଚନା ମିଳିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରାରେ ଅଘଟଣ ଘଟିଛି ଏବଂ 3 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି, କ'ଣ ରହିଛି ଅପଡେଟ୍ ସନ୍ଦୀପ? ସନ୍ଦୀପ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା, କାରଣ ଯେଉଁ ପାଣ୍ଡରା ଅଞ୍ଚଳ ଅଛି, ଯେଉଁ ମଞ୍ଚେଶ୍ୱର ଥାନା ଅଞ୍ଚଳ, ନିଶ୍ଚିତ ଭାବରେ କାଦମ୍ବରୀ ଆମେ ଏଇଟା କହିପାରିବା ଗୋଟେ ଦୁଃଖଦ ଘଟଣା, କାରଣ ଏଭଳି ଯେଉଁ ଶୋଚନୀୟ ଭାବରେ ମୃତ୍ୟୁ ହେଇଛି। ଯଦି ଆମେ କହିବା ଯେଉଁ ସମ୍ପ ଥିଲା ଏବଂ ଯେଉଁ ପାଇଖାନାର ଯେଉଁ ସମ୍ପ କରାହେଇଛି, ତା ଭିତରେ ଯେଉଁ ସେଣ୍ଟ୍ରିଂ ଥିଲା ତାରି ଭିତରେ ସେ କାମ କରୁଥିଲେ ଏବଂ ସେଣ୍ଟ୍ରିଂ ଖୋଲୁଥିଲେ ବୋଲି ଯଦି ଆମେ କହିପାରିବା, ନିଶ୍ଚିତ ଭାବରେ ସେ ସେଣ୍ଟ୍ରିଂ ଖୋଲିବା ସମୟରେ ହିଁ ଏଭଳି ଅଘଟଣ ଘଟିଛି, କାରଣ ଦୁଇ ଜଣ ଶ୍ରମିକ ତା ଭିତରେ ସିଧାସଳଖ ଫସିକି ରହିଥିଲେ ଏବଂ ଆଉ ଜଣେ ଯଦି କହିବା ଆମେ ଦୁଇ ଜଣ ଯାକ ଶ୍ରମିକ ଥିଲେ ଏବଂ ସେ ଟାଙ୍କିକୁ ମୁଁ ଦେଖୁଛି ସିଧାସଳଖ ଯେଉଁଭଳି ଭାବରେ ଗୋଟେ 10 ଫୁଟରୁ ଅଧିକ ଟାଙ୍କି ହେବ ୟା ଭିତରେ ଏବଂ ଯେଉଁ ସେଣ୍ଟ୍ରିଂ ଥିଲା ତାକୁ ଖୋଲିବାକୁ ଯାଇ ପଶିଥିଲେ ତାର ଭିତରେ, ପରେ ଏଭଳି ଘଟଣା ଘଟିଛି ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ କମିଶନରେଟ୍ ପୋଲିସ ସେ ଡେଡ୍ ବଡି ତିନିଟିକୁ ରେସ୍କ୍ୟୁ କରିଛି ଏବଂ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ପଠେଇଛି। ତେବେ ଏଠି ଗୋଟେ ଆମେ ପ୍ରଶ୍ନବାଚୀ ଉଠୁଛି ଯେ କେଉଁଭଳି ଭାବରେ ଶ୍ରମିକମାନେ କାମ କରୁଥିଲେ, ପ୍ରିକସନ୍ ସେଠି ଥିଲା କି ନଥିଲା, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ଠିକାଦାର ସିଧାସଳଖ ଭାବରେ କାମ ନେଇଯାଇଛି ଏବଂ ଶ୍ରମିକମାନଙ୍କୁ ଏଠି ନିୟୋଜିତ କରିଦେଇଥିଲା। ଯଦି କହିବା ଆମେ ଯେଉଁ ୱେଷ୍ଟବେଙ୍ଗଲର ଶ୍ରମିକମାନେ ଏଠି କାମ କରୁଥିଲେ ଏବଂ ଠିକାଦାର ତାଙ୍କୁ କାମ କରିବା ପାଇଁ ନିୟୋଜିତ କରିଥିଲା, ସେଇମାନେ ଏଠି ହିଁ କାମ କରୁଥିଲେ, ସେ ପ୍ରିକସନ୍ ନଥିଲା ବୋଲି ଆମେ କହିପାରିବା, କାରଣ ଏ ମାଲିକ କିଏ ଏପର୍ଯ୍ୟନ୍ତ ଜଣାପଡ଼ୁନି, ଘରର ମାଲିକ ତାକୁ ମଧ୍ୟ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ସେମାନେ ୱେଷ୍ଟ ବେଙ୍ଗଲର ଶ୍ରମିକ ଥିଲେ ଏବଂ ଟାଙ୍କିରେ ଫଲ୍ସ ଖସି ପଡ଼ିବାରୁ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତ ବର୍ତ୍ତମାନ ଯେତେବେଳେ 3 ଶ୍ରମିକ ସେଠାରେ ଖସି ପଡ଼ିଥିଲେ, ତ ଅନ୍ୟ ଶ୍ରମିକମାନେ ସେମାନଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରିନଥିଲେ କି?
ନା, ନିହାତି ଭାବରେ କହିପାରିବା ଯଦି ଏଠି ଯେଉଁ କାମ କରୁଛନ୍ତି 20ରୁ 25 ଶ୍ରମିକ କାମ କରୁଥିଲେ ଏବଂ ତାରି ଭିତରେ ଯେଉଁ ସମ୍ ଥିଲା ସେ ସମ୍ ଭିତରେ ଦୁଇ ଜଣ ପଶିକି ତା ଦେହରେ ଯେଉଁ ଫଲ୍ସ ଥିଲା ସେ ଫଲ୍ସକୁ ସେମାନେ ଖୋଲୁଥିଲେ ଏବଂ ଆଉ ପାଖରେ କେହି ନଥିଲେ ବୋଲି ଯାହା ଆମେ ଏଠୁ ଯେଉଁ ବାଇଟ୍ରୁ ଯେଉଁ ପ୍ରତିକ୍ରିୟା ନେଇଛୁ ସେମାନେ କହୁଥିଲେ। ତାଙ୍କ ସହିତ ଯେଉଁ ଶ୍ରମିକ ଅଛନ୍ତି ସେ ଶ୍ରମିକ ପାଖକୁ ଯିବା ଏବଂ ତାଙ୍କ ସହିତ ତାଙ୍କଠାରୁ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ, କାରଣ ସମ୍ ଭିତରେ ଯେଉଁଭଳି ଅଣନିଶ୍ୱାସୀ ଗୋଟେ କହିପାରିବା ଯଦି ଆମେ ହେଇଛି, କାରଣ ସେଠିକି ବାୟୁ ତା ଭିତରକୁ ପଶି ପାରୁନାହିଁ, ସେଥିପାଇଁ ଯେଉଁ ଶ୍ରମିକ ଅନ୍ୟ ଶ୍ରମିକମାନେ ଏଠି ନଥିଲେ ବୋଲି ଆମେ କହିପାରିବା, କାରଣ ଅନ୍ୟ ଶ୍ରମିକ ପାଖରେ ଯିଏ ଦେଖିବାକୁ ପାଇଥିଲେ ଯେ ଯେଉଁମାନେ କାମ କରୁଥିଲେ ସେମାନେ ଏଠି କାହିଁ ନାହାନ୍ତି, ଅନ୍ୟ ଜଣେ ଶ୍ରମିକ ଆସିଥିଲେ ଏବଂ ସେ ଘର ଉପରେ ଦେଖିଥିଲେ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି, କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି।
ଦେଖନ୍ତୁ, ପାଣି ତ ବେଶୀ ନାହିଁ, ପାଣି ମାତ୍ର 2 ଫୁଟ ରହିଛି।
ନା, ପାଣି ଅଧିକା ନାହିଁ।
ପାଣି ଅଧିକା ନାହିଁ, ତାହେଲେ ମୃତ୍ୟୁର କାରଣ କ'ଣ ହେଇପାରେ ବୋଲି ଭାବୁଛନ୍ତି?
ମୃତ୍ୟୁର କାରଣ ଆମେ ସେମିତି ଏକ୍ସପିରିଏନ୍ସ ନାହିଁ। ମୁଁ ଭାବୁଛି ଗ୍ୟାସ୍ ପାଇଁ ହେଇଥିବ।
ଆପଣ କେମିତି ଦେଖିଲେ? ଆପଣ କେତେବେଳେ ଜାଣିଲେ, କେମିତି ଦେଖିଲେ?
12ଟା 12:30 ବେଳକୁ ଯେତେବେଳେ ପାଣି ବର୍ଷା ଛାଡ଼ିଗଲା,
ତାପରେ କ'ଣ ଆସିକି ଦେଖିଲେ?
ମୁଁ ଏଠି ଖୋଜାଖୋଜି କରୁଥିଲି। ଏଠି ରୋଷେଇବାଲା ନଥିଲା, ଆଉ ସେ ପିଲାମାନେ ବି ଏଠି କାମ କରୁଥିଲା, ସେ 3-4 ଜଣ ଏଠି ନଥିଲା। ଯେତେବେଳେ ମୁଁ ତାକୁ ଡାକିଲି, ସେ ଏଠି କେହି ନଥିଲା। ଯେତେବେଳେ ମୁଁ ବିଲ୍ଡିଂ ଉପରେ ଗଲି, ବିଲ୍ଡିଂ ଉପରେ ଯାଇକି ମୁଁ ଦେଖିଲି ସେ ଟାଙ୍କି ଉପରେ ଜଣଙ୍କର ଜୁତା ଥୁଆ ହେଉଛି। ମୁଁ ଭାବିଲି ତ ଟାଙ୍କି ତଳେ, ଟାଙ୍କି କଭର ବି ଖୋଲା ହେଉଛି। ମୁଁ ଭାବିଲି ତା ତଳେ କାମ।
ସେ ଦୁଇ ଜଣ ଥିଲେ ନା ଅନ୍ୟ ଶ୍ରମିକମାନେ ମଧ୍ୟ ଏଠି ଥିଲେ?
2 ଜଣ ଥିଲେ, ଆଉ ରୋଷେଇବାଲା ଥିଲେ, 3 ଜଣ।
ସେ ତିନି ଜଣ କିଏ କିଏ?
2 ଜଣ ମିସ୍ତ୍ରୀ ଆଉ ଜଣେ ରୋଷେଇବାଲା।
କ'ଣ?
ଆପଣ କ'ଣ କଲେ ତାପରେ, କ'ଣ କଲେ?
ତାପରେ ମୁଁ ଦେଖିଲି ଯେ ତଳକୁ ଅନେଇକି ମୁଁ ଦେଖିଲି ଜଣଙ୍କର ହାତ ଦେଖାଯାଉଛି।
ହଁ,
ଆଉ ଯେତେବେଳେ ମୁଁ ହାତ ଦେଖିଲି, ସେତେବେଳେ ମୁଁ କାନ୍ଦି ପକାଇଲି। ଆଉ ସେମାନଙ୍କୁ ଡାକିଲି ଯେ ପାଖାପାଖି ବିଲ୍ଡିଂରେ କାମ କରୁଛନ୍ତି ପିଲାମାନେ, ତାଙ୍କୁ ଡାକିଲି, ସେମାନେ ବି ଆସିଲା। ଆଉ ଯେ ସିଆଡ଼କୁ ଯେଉଁ ପିଲାମାନେ, ଆମ ପିଲା ଯେଉଁ କାମ କରୁଥିଲା, ସେ ବି ଆସି ପହଞ୍ଚିଲା। ସମସ୍ତେ ତାକୁ ଧରି ଧରି ତାକୁ ଟେକିକି ଉପରକୁ।
ଘର ମାଲିକ କିଏ ବୋଲି ଆପଣ ଜାଣିଛନ୍ତି କି ନାହିଁ?
ବିକ୍ରମ ମଣ୍ଡଳଙ୍କର ଯିଏ ରହିଛନ୍ତି ଏଠି
କିଏ?
ମୁଁ ଯେତେବେଳେ ମୁଁ ନାଁ ଜାଣିଛି, ତା ନାଁ ଜାଣିଛି ଶ୍ରୀକାନ୍ତ, କିନ୍ତୁ ଟାଇଟେଲ୍ ମୁଁ ଜାଣିନାହିଁ।
ପୁତୁରା, ସିଏ ଏଠି ଅଛନ୍ତି, ତାଙ୍କର ନିଜ ପୁତୁରା ଯିଏ
ଆଉ କ'ଣ କହିବାର ଅଛି?
ନିଶ୍ଚିତ ଭାବରେ ଯେ ସେ କହୁଛନ୍ତି ଘର ମାଲିକର କେବଳ ନାଁ ଟିକେ ସିଏ ଜାଣିଛନ୍ତି, ଅନ୍ୟ କିଛି ଜାଣିନାହାନ୍ତି। କାରଣ ଏଭଳି ଘଟଣା ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ନିଶ୍ଚିତ ଭାବରେ ତଦନ୍ତ ହେବ, କମିଶନର ପୋଲିସ ତଦନ୍ତ କରିବ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଘର ମାଲିକ କିଏ, କାହିଁକି ସେମାନଙ୍କୁ ପ୍ରିକସନ୍ ଦେଇନଥିଲା, ଠିକାଦାର କିଏ, ତାକୁ ନିଶ୍ଚିତ ଭାବରେ ତଦନ୍ତ କଲା ପରେ ହିଁ କାଦମ୍ବରୀ ଜଣାପଡ଼ିବ ତଥ୍ୟ ପୁରା।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଏବଂ ଠିକାଦାରଙ୍କ ମଧ୍ୟ ଜଣାପଡ଼ିନି ସେ କାମକୁ କିଏ ନେଇଛି। ତ ନିହାତି କହିବାକୁ ଗଲେ ଏହି କ୍ଷେତ୍ରରେ ଶ୍ରମିକଙ୍କ ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନ ଉଠିଛି। ଶ୍ରମିକଙ୍କ ସୁରକ୍ଷାକୁ ନେଇ ସେଠି କିଛି ବନ୍ଦୋବସ୍ତ କରାଯାଇ ନଥିଲା, ଯାହାକି ଜଣାପଡୁଛି।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଏତେ ବଡ଼ ଗୋଟେ ବିଲ୍ଡିଂ ପ୍ରଥମ ଅଣ୍ଡରଗ୍ରାଉଣ୍ଡ କରାହେଇଛି ଏବଂ ତାପରେ ଫାଷ୍ଟ ଫ୍ଲୋର ଯେଉଁ କୁହାହେଉଛି ସେ ଫାଷ୍ଟ ଫ୍ଲୋର ନିର୍ମାଣ ହେଇଛି, ତାହେଲେ ନିହାତି ଭାବରେ ଆମେ କହିପାରିବା ଯେଉଁ ପ୍ରିକସନ୍ ନେବା କଥା ତାହା ନିଆଯାଇନାହିଁ, ସେଥିପାଇଁ ଏଇଟା ଗୋଟେ ଏଭଳି ଘଟଣା ଘଟିଲା। କାରଣ ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ଦେବା କଥା, ଯେଉଁଭଳି ତାଙ୍କ ପାଇଁ ପ୍ରିକସନ୍ ନେବା କଥା, ତାହା ନିହାତି ଭାବରେ ନିଆଯାଇନାହିଁ। କିନ୍ତୁ ଯଦି ଆମେ କମିଶନର ପୋଲିସ ତଦନ୍ତ କରିବ ଏ ନେଇକି ପ୍ରକୃତରେ ଘଟଣା କ'ଣ, କିଭଳି ଭାବରେ ତା ଭିତରେ ସେମାନେ ଫସିଲେ, ଆମେ ଯଦି କହିପାରିବା, କାରଣ 10 ଫୁଟ ଭିତରେ ଯେଉଁ ଥିଲା ଗାତ, ଏତେ ବଡ଼ ସମ୍ପ, ତା ଭିତରେ ଯଦି ପାଣି ଅଛି ଅଧା ଏବଂ ଫଲ୍ସ ସେମାନେ ଖୋଲିଥିଲେ, ନିଶ୍ଚିତ ଭାବରେ ଆମେ ଗୋଟେ ଆଶଙ୍କା କରୁଛନ୍ତି ଯଦି ତା ଭିତରେ ଅଣନିଶ୍ୱାସୀ ସେମାନେ ନିଶ୍ଚିତ ଭାବରେ ହେଇଛନ୍ତି, ତାହା ଫଳରେ ତାଙ୍କ ଉପରେ ଯେଉଁ ଫଲ୍ସ ପଡ଼ିଛି ସେମାନେ ମୃତ୍ୟୁବରଣ କରିଛନ୍ତି। ତେବେ ତଦନ୍ତ ପରେ ଆମର ନିଶ୍ଚିତ ଭାବରେ ଏ ଘଟଣାର ପୁରା ତଥ୍ୟ ପଦାକୁ ଆସିବ। କାଦମ୍ବରୀ।
ଶ୍ରମିକ ସନ୍ଦୀପ, ଆଉ ଗୋଟେ କଥା ଯାହାକି ଗୋଟେ ପ୍ରଶ୍ନ ଉଠିଛି କି ବର୍ତ୍ତମାନ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇସାରିଲାଣି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ ଠିକାଦାର ପହଞ୍ଚି ନାହାନ୍ତି, ଉପସ୍ଥିତ ନାହାନ୍ତି। ତ ବାକି ଶ୍ରମିକମାନଙ୍କ କ'ଣ ପ୍ରତିକ୍ରିୟା ରହିଛି?
ନା, ଅନ୍ୟ ଯେଉଁ 20ରୁ 25 ଜଣ ଶ୍ରମିକ ଏଠି କାମ କରୁଥିଲେ, କାରଣ ୱେଷ୍ଟବେଙ୍ଗଲର ସମସ୍ତ ଶ୍ରମିକ ଥିଲେ ଏବଂ ମିସ୍ତ୍ରୀ ମଧ୍ୟ ଥିଲେ, ସେମାନେ ଏଇଠି ଠିକାଦାରଙ୍କ ଠାରୁ କାମ ନେଇକି ସେମାନେ ଏଇଠି ଠିକାଦାର ସେମାନଙ୍କୁ ଲଗେଇଥିଲା କାମରେ ଏବଂ କାମରେ ନିୟୋଜିତ କରିଥିଲା, ସେମାନେ ଏଇଠି କାମ କରୁଥିଲେ ନିଶ୍ଚିତ ଭାବରେ। କାରଣ ଯଦି ଠିକାଦାର ଏଠିକି ଆସିନାହାନ୍ତି, ସେମାନଙ୍କୁ କାମ ନ୍ୟସ୍ତ କରିଦେଇକି ସିଧାସଳଖ ସେମାନେ ପଳେଇଛନ୍ତି, ଯାହାଫଳରେ ଏଭଳି ଘଟଣା ଘଟିଛି। ସେମାନେ କାର୍ଯ୍ୟ କରୁଥିଲେ, କାର୍ଯ୍ୟକୁ ସେମାନେ ଯେଉଁଭଳି ଭାବରେ କରିବା କଥା ସେଇ ଢଙ୍ଗରେ କରିନାହାନ୍ତି ବୋଲି ଆମେ ଯଦି କହିପାରିବା ନିଶ୍ଚିତ ଭାବରେ। କାରଣ ଯଦି ସମ୍ପ ଉପରେ ଜଣେ ରହିବା କଥା, ରହିକି ତାଙ୍କୁ ଦେଖିବା କଥା, କିନ୍ତୁ ସିଧାସଳଖ ଯଦି ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରମିକ ପାଖରୁ ଯେ 2 ଜଣ ସିଧାସଳଖ ତା ଭିତରେ ଫସିଥିଲେ ଏବଂ 2 ଜଣ ଯାକ ଉପରେ ଫଲ୍ସ ପଡ଼ିଛି, କାରଣ ତା ଭିତରେ ଯେଉଁ ବଲା ଲାଗିଥିଲା ତା ଇଆଡ଼େ ସିଆଡ଼େ ହେଇକି ପଡ଼ିଛି ଏବଂ ତା ଭିତରେ ଅଧା ପାଣି ଅଛି ଟାଙ୍କିରେ, ସେଥିପାଇଁ ଏଭଳି ଘଟଣା ଘଟିଛି। କାଦମ୍ବରୀ।
ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ବର୍ତ୍ତମାନ ଉଠୁଛି କି ସେଠାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘରର ମାଲିକ ମଧ୍ୟ ସେଠାରେ ଅନୁପସ୍ଥିତ ଅଛନ୍ତି, କାରଣ କ'ଣ ରହିଛି?
ହଁ, କାରଣ ଯେହେତୁ ଏଭଳି ଘଟଣା ଗୋଟେ ଘଟିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଏଠି ମାଲିକ ନ ଆସିପାରନ୍ତି ଏଇ ସମୟରେ, କାରଣ ଏଭଳି ସ୍ଥିତି ଗୋଟେ ଭୟାନକ ସ୍ଥିତି କାରଣ ନିଶ୍ଚିତ ଭାବରେ ହେଇଛି ନା, ସେଥିପାଇଁ ମାଲିକ ଧରାଛୁଆଁ ନ ଦେଇପାରନ୍ତି। ଆମ ସହିତ କର୍ପୋରେଟର ଯୋଡ଼ି ହେଉଛନ୍ତି ଏ ଅଞ୍ଚଳର, ତାଙ୍କୁ ପଚାରିବା କେମିତି ଦେଖୁଛନ୍ତି ଘଟଣାକୁ। ଗୋଟେ ଏଭଳି ସମ୍ବେଦନଶୀଳ ଘଟଣା, ଟାଙ୍କି ଭିତରେ ଯେଉଁ ମାଲିକ ଏଠି କାମକୁ ଦେଇ ଦେଇକି ପଳେଇଛନ୍ତି, ଗୋଟେ ଅସୁରକ୍ଷିତ ଭାବରେ ଦେଇ ଦେଇକି ପଳେଇଛନ୍ତି କି ଭାବୁଛନ୍ତି?
ହଁ, ନିଶ୍ଚୟ ଆଜ୍ଞା, ଅସୁରକ୍ଷିତ ଭାବରେ ନ ଦେଇଥିଲେ କେମିତି ହେଇଥାନ୍ତା? ଯଦି ସୁରକ୍ଷିତ ଭାବରେ ଦେଇଥାନ୍ତେ, ନିହାତି କାମରେ ଆଜ୍ଞା ଟାଙ୍କି ଭିତରେ ପଶିବା ପୂର୍ବରୁ ଜଣେ ପଶିବ, ଜଣେ ରହିବା ଦରକାର। ଯେ ତିନି ତିନି ଜଣ ପଶି ଯାଇଛନ୍ତି ଟାଙ୍କି ଭିତରେ, ନିଶ୍ଚୟ ଆଜ୍ଞା କିଛି।
ଗୋଟେ ବେଖିଆଲି ଭାବରେ କାମ ହଉଥିଲା କି କହିବା କି?
ହଁ, Naturally.
କାରଣ ଏଠି ଶ୍ରମିକମାନେ ନିହାତି ତାଙ୍କର ଜୀବନ ଚାଲିଗଲା ଏଭଳି,
ହଁ, ସେଫ୍ଟି ପ୍ରିକସନ୍ ନଥିଲା ଜମାରୁ। ଯେହେତୁ କଣ୍ଟ୍ରାକ୍ଟର ଥାନ୍ତେ, ଅନରସିପ୍ ଥାନ୍ତେ, ଟାଙ୍କି ଭିତରେ ସେ ଖୋଲା ହେଇଥାନ୍ତା, ସେଣ୍ଟରିଂ ଖୋଲା ହେଇଥାନ୍ତା, ତା ଭିତରେ ଜଣେ ଲୋକ ରହିବା, ତାଙ୍କ ଭିତରୁ ଏରିଆ ଭିତରେ 15 ଫୁଟରୁ 15 ଫୁଟ ଭିତରେ ଏରିଆ ଭିତରେ ରହିବାଟା ଜଣେ ଲୋକ ଜାଣିବା ନିହାତି ଦରକାର। କେହି ନାହାନ୍ତି, ପବ୍ଲିକ ପଶିଯିବାଟା, ଲେବର ପଶିଯିବାଟା, ତାଙ୍କ ଭିତରେ ଗୋଟେ ସେଫ୍ଟି ଦେବାକୁ ତ ଗୋଟେ ଆବଶ୍ୟକତା ଅଛି ନା ନାହିଁ?
ନିହାତି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆପଣ ଗୋଟେ ଡିମାଣ୍ଡ କରିବେ କି?
100%, 100%, 100%।
ଯାହା ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ପ୍ରତିକ୍ରିୟା ରହିଛି, ଅଞ୍ଚଳର ଲୋକମାନେ ଏଠି ମଧ୍ୟ ପହଞ୍ଚନ୍ତି ଏବଂ ଘଟଣାକୁ ଦେଖୁଛନ୍ତି, ନିହାତି ଭାବରେ ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରୁଛନ୍ତି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ମଞ୍ଚେଶ୍ୱର ଥାନା ପାଣ୍ଡରାରେ ଅଘଟଣ ଘଟିଛି ଏବଂ 3 ଜଣ ଶ୍ରମିକ ସେଫ୍ଟି ଟାଙ୍କିରେ ଫଲ୍ସ ଖସି ପଡ଼ିବା ଫଳରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ଯାହାକି ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ସୂଚନା ଦେଉଥିଲେ କି ଠିକାଦାର ସେଠାରେ ପହଞ୍ଚି ନାହାନ୍ତି ଏବଂ ଘରର ମାଲିକ ମଧ୍ୟ ସେଠାରେ ଅନୁପସ୍ଥିତ ଅଛନ୍ତି ଏବଂ ପୋଲିସ ପହଞ୍ଚି ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି।
ବହୁ ଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାର ତଦନ୍ତ 4 ସପ୍ତାହରେ ସାରି ରିପୋର୍ଟ ଦେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିନାହିଁ। ତେଣୁ ଆଜି ହାଇକୋର୍ଟ ଏହି ମାମଲାକୁ ଗମ୍ଭୀର ସହ ନେଇ ଆସନ୍ତା 4 ସପ୍ତାହ ମଧ୍ୟରେ ତଦନ୍ତ କରାଯାଇ ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2017 ମସିହା ଅକ୍ଟୋବର 10 ତାରିଖରେ କୋରାପୁଟ ଜିଲ୍ଲା ମୂଷାଗୁଡ଼ାର ଜଣେ ନବମ ଶ୍ରେଣୀର ଛାତ୍ରୀ କୁନ୍ଦୁଲି ହାଟପଦାକୁ ଫଟୋ ଉଠାଇବା ପାଇଁ ଆସିଥିଲେ। ସେଠାରୁ ସେ କାମ ସାରି ଫେରୁଥିବା ବେଳେ ଖାନ୍ଦାଘାଟିର 4 ଜଣ ଯବାନ ତାଙ୍କୁ ଗଣବଳାତ୍କାର କରିଥିଲେ। କୁନ୍ଦୁଲି ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କୁ ଚିକିତ୍ସା ପାଇଁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କ ବୟାନ ରେକର୍ଡ କରାଯାଇଥିଲା। ନ୍ୟାୟ ନ ପାଇ ସେ ଜାନୁଆରୀ 2018ରେ ଆତ୍ମହତ୍ୟା କରିଥିଲେ। ଅସ୍ଥାୟୀ ପୋଲ ଉପରେ ବର୍ଷା ପାଣି ପ୍ରଭାବିତ ହେଉଥିବାରୁ ତିନି ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରେ ଗତ ରାତିରୁ ପ୍ରବଳ ବର୍ଷା ହେତୁ ଅସ୍ଥାୟୀ ପୋଲ ଉପରେ ବିପଦ ସଂକେତ ଉପରେ ପାଣି ପ୍ରଭାବିତ ହେଉଛି। ସେଥିପାଇଁ ଖଇରପୁଟ ବ୍ଲକ ସଦର ପଞ୍ଚାୟତର ତିନି ଖଣ୍ଡ ଗ୍ରାମ ମାଝିଗୁଡ଼ା, କେନ୍ଦୁଗୁଡ଼ା ଓ ଗମ୍ଭାରୀଭଟ୍ଟା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କିଛି ଗ୍ରାମବାସୀ ଫସିଯାଇଥିବା ମଧ୍ୟ ଅନୁମାନ କରାଯାଉଛି, କିନ୍ତୁ ସେ ସ୍ଥାନରେ ପ୍ରଶାସନ ତରଫରୁ କୌଣସି ଅଧିକାରୀମାନେ ପହଞ୍ଚି ନଥିବାରୁ ଦେଖିବାକୁ ମିଳିଛି। ରାଜ୍ୟରେ ସ୍ୱାଭାବିକ ମୌସୁମୀ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ସବୁ ସ୍ଥାନରେ ବର୍ଷା ହେବ। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ସେପରି ରାୟଗଡ଼ା, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧାର କେତେକ ସ୍ଥାନରେ ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ ମଧ୍ୟ କରାଯାଇଛି। ହଟ୍ଟଗୋଳ ମଧ୍ୟରେ ବିଧାନସଭାରେ ହେଲା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା। ରାଜ୍ୟରେ ଘଟୁଥିବା ଚାଷୀ ଆତ୍ମହତ୍ୟା ରୋକିବା ଦିଗରେ ସରକାରଙ୍କ ଉଦ୍ୟମ ସମ୍ପର୍କିତ ପ୍ରସଙ୍ଗ ଉପରେ କଂଗ୍ରେସ ଆଣିଥିବା ମୁଲତବୀ ଉପରେ ଆଲୋଚନା ହୋଇଛି। ରାଜ୍ୟରେ କୌଣସି ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି ଜିଲ୍ଲାପାଳ ଏସ୍ପିଙ୍କ ଜରିଆରେ ରିପୋର୍ଟ ଆସିଛି। ରାଜ୍ୟରେ ଚାଷ ଓ ଋଣଭାର କାରଣରୁ ଚାଷୀ ଆତ୍ମହତ୍ୟା କରୁଥିବା ଅଭିଯୋଗ ସତ୍ୟ ଉପରେ ପର୍ଯ୍ୟବେସିତ ନୁହେଁ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ନିଜ ବିବାଦୀୟ ବୟାନକୁ ନେଇ ଗୃହରେ ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଏପରି ମନ୍ତବ୍ୟ ସେ ଉଦ୍ଦେଶ୍ୟମୂଳକ ଭାବେ ଦେଇନଥିବା କହିଛନ୍ତି। ଏହାସହ ଗୃହର ବିବରଣୀରୁ ତାଙ୍କ ମନ୍ତବ୍ୟକୁ ବାଦ୍ ଦେବାକୁ ବାଚସ୍ପତିଙ୍କୁ ସେ ଅନୁରୋଧ କରିଛନ୍ତି। ବାଚସ୍ପତି ମଧ୍ୟ ବିଧାନସଭା ବିବରଣୀରୁ ବିଷ୍ଣୁଙ୍କ ମନ୍ତବ୍ୟକୁ ବାଦ୍ ଦେବାରୁ ରୁଲିଂ ଦେଇଛନ୍ତି। ବିଷ୍ଣୁଙ୍କ ଦୁଃଖ ପ୍ରକାଶ ପରେ ସ୍ୱାଭାବିକ ହୋଇଥିଲା ଗୃହ କାର୍ଯ୍ୟ। ଗତକାଲି ଟ୍ରିପଲ ତଲାକ ପ୍ରସଙ୍ଗରେ ଗୃହରେ ଆଲୋଚନା ବେଳେ ବିରୋଧୀ ଦଳ ଉପନେତାଙ୍କ ବୟାନକୁ ନେଇ ବିବାଦ ହେବାରୁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଆଜିକାଲି ସ୍କୁଲ ପିଲାଙ୍କ ବ୍ୟାଗ୍ର ଓଜନ ସେମାନଙ୍କ ଓଜନଠାରୁ ଅଧିକ ହୋଇଯାଉଛି, ଯାହା କୋମଳମତୀ ଶିଶୁଙ୍କ ପାଇଁ ବୋଝ ସାଜୁଛି। ଏନେଇ ଆଇନ କଡ଼ାକଡ଼ି କରିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ଦେଇଛନ୍ତି। ସ୍କୁଲ ବ୍ୟାଗ୍ ବୋଝରେ କୋମଳମତୀ ଶିଶୁ ଭାରସାମ୍ୟ ହରାଇ ବସୁଛନ୍ତି। ପିଲାଙ୍କ ବୟସ କମିଥିବା ବେଳେ ଓଜନ ବ୍ୟାଗ୍ ଧରି ସ୍କୁଲ ଯିବା ସେମାନଙ୍କ ପାଇଁ ଅଧିକ ପରିଶ୍ରମ ହେଉଛି। କଳାହାଣ୍ଡି କଲାମୁଣ୍ଡା ବ୍ଲକ ରିଞ୍ଜା ସରପଞ୍ଚ ଭୋଜବନ୍ତୀ ସାହୁଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ବେଳେ 2ଟି ବାଇକ୍, ଗୋଟିଏ କାର୍, 3ଟି ଟ୍ରାକ୍ଟର ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଭୋଜବନ୍ତୀ ସାହୁଙ୍କ ପୈତୃକ ଘର, ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି।
ଭୋଜବନ୍ତୀ ସାହୁ ହେଉଛନ୍ତି ରିଞ୍ଜା ସରପଞ୍ଚ ଏବଂ ତାଙ୍କ ନାମରେ ଅଭିଯୋଗ ଥିଲା ଆୟବହିର୍ଭୂତ ସମ୍ପତ୍ତି କରିଥିବାର। ସେଇ ଅଭିଯୋଗର ଆଧାରରେ SP vigilance Koraput ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ତାଙ୍କର ଘର ଏବଂ ତାଙ୍କର ଗୋଟେ କମ୍ପ୍ଲେକ୍ସ ଘର ଅଛି ଆଉ ତାଙ୍କ ବାପାଙ୍କ ଘର, ତାଙ୍କର 3 ଗୋଟି ଟ୍ରାକ୍ଟର, ଗୋଟେ କାର୍ ଆଉ ଗୋଟେ 2ଟି ବାଇକ୍ ଥିବାର ଜଣାଯାଇଛି ଏବଂ ଆମର ଇନକ୍ୱାରି ଚାଲୁ ରହିଛି।
ତିନି ଦଫା ଦାବି ନେଇ ସିଆଇଟିୟୁର ଦେଶବ୍ୟାପୀ ପ୍ରତିବାଦ ଓ ବିକ୍ଷୋଭ। ଭଦ୍ରକରେ ଏକ ବିଶାଳ ରାଲିର ଆୟୋଜିତ କରାଯାଇଛି। ବନ୍ତ ଛକରୁ ଏହି ରାଲି ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଦେଶରେ ଶ୍ରମିକଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେଉଥିବା ବେଳେ ମାଲିକମାନଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟୁନି। ଏହାକୁ ବିରୋଧ କରି ଦେଶର ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଶ୍ରମିକ ମାରଣା ନୀତିକୁ ଆପଣାଇଥିବା କେନ୍ଦ୍ର ସରକାର ବିରୋଧରେ ସମସ୍ତେ ଏକ ହୋଇ ଲଢ଼ିଲେ ଶ୍ରମିକମାନଙ୍କ ବ୍ୟାପକ ଉନ୍ନତି ହେବା ସହ ଦେଶର ପ୍ରଗତି ହେବ।
ନ୍ୟାୟ, ସୁରକ୍ଷା ଶ୍ରମିକ ଶ୍ରେଣୀ ଦାବି କରି ସାରା ଭାରତବର୍ଷର 600 ଜିଲ୍ଲାପାଳ ଅଫିସ ଆଗରେ ଏ ବିକ୍ଷୋଭ ହେଉଛି। ତା ସହିତ ଆମ ଭଦ୍ରକରେ ଶ୍ରମିକ ଶ୍ରେଣୀର ଅଧିକାର ପାଇଁ ଲଢ଼େଇ ସହିତ ଏଠି ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଏଠିକାର ପ୍ରଶାସନ, ଏଠିକାର ସରକାର ଅନ୍ଧ ଭାବରେ ତାଙ୍କୁ ଥଇଥାନ ନ କରିକି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନଛିପୁର ଗାଁରେ ଅଘଟଣ। ପୁତୁରାର ପଥର ମାଡ଼ରେ ବଡ଼ବାପା ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ। ମୃତକ ହେଲେ ସୁରେଶନ ଦାସ। ଗତକାଲି ସୁରେଶନ ଘର ପିଣ୍ଡାରେ ବସିଥିବା ବେଳେ କୌଣସି କାରଣକୁ ନେଇ ପୁତୁରା କାଠ ମାଣିକ ପଥର ଫୋପାଡ଼ିଥିବା ଅଭିଯୋଗ ହୋଇଛି। ସୁରେଶନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ସୁରେଶନଙ୍କ ମୃତ୍ୟୁ ହୋଇଥିଲା। ତେବେ ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ କପ୍ତିପଦା ପୋଲିସ ପହଞ୍ଚି ଅଭିଯୁକ୍ତ କାଠିକୁ ଅଟକ ରଖିବା ସହ ଘଟଣାର ତଦନ୍ତ କରୁଛି। ତାଳଚେର ସାଉଥ ବଲଣ୍ଡା ସ୍ଥିତ ଆଇଓସିଏଲ୍ କାରଖାନା ଫାଟକ ସମ୍ମୁଖରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୁନଃ ନିଯୁକ୍ତି ଦାବିରେ ଧାରଣା ଦିଆଯାଇଛି। ଏହି କମ୍ପାନୀରେ 15ରୁ ଅଧିକ ବର୍ଷ ହେବ ସୁରକ୍ଷାକର୍ମୀମାନେ ଏକ ଘରୋଇ ସୁରକ୍ଷା ସଂସ୍ଥା ଦ୍ୱାରା ମୁତୟନ ହୋଇଥିବା ବେଳେ ଏବେ ସେମାନଙ୍କୁ ବିତାଡ଼ିତ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରତି 3 ବର୍ଷରେ ଥରେ ଠିକାଦାରଙ୍କ ଅବଧି ସରିଯାଉଥିଲେ ସୁଦ୍ଧା ପୁଣି ନୂତନ ଟେଣ୍ଡର ହେଲେ ନୂଆ ଠିକାଦାରଙ୍କ ଅଧୀନରେ ପୁରୁଣା ସୁରକ୍ଷାକର୍ମୀ ପ୍ଲାଣ୍ଟରେ ମୁତୟନ ହେଉଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଥିବା ଦୋକାନ ଗୃହରେ ତାଲା ପକାଇଲେ ଏନ୍ଏସି କର୍ତ୍ତୃପକ୍ଷ। ଦୋକାନ ଗୃହଗୁଡ଼ିକରେ ଭଡ଼ା ଖିଲାପି ଯୋଗୁଁ ଏନ୍ଏସି କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ଏନ୍ଏସି ଅଧୀନରେ ଥିବା 322ଟି ଦୋକାନ ଗୃହ ମଧ୍ୟରୁ ପ୍ରାୟ 30ଟି ଦୋକାନୀ ଭଡ଼ା ଖିଲାପ କରିଛନ୍ତି। ଏନେଇ ଦୋକାନୀମାନଙ୍କୁ ବାରମ୍ବାର ନୋଟିସ୍ ଜାରି କରିଥିଲେ ଏନ୍ଏସି କର୍ତ୍ତୃପକ୍ଷ। ତେବେ କିଛି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନିଆଯାଇଛି।
ଆମର ଯେଉଁ ଦୋକାନ ଘର ଗୁଡ଼ିକ ଅଛି, ଦୀର୍ଘ ଦିନ ଧରି ସେମାନଙ୍କୁ ଆମେ ଦୋକାନ ଘର ଆଲଟମେଣ୍ଟ କରିଛୁ, ସେମାନେ ବେପାର ମଧ୍ୟ କରୁଛନ୍ତି, କିନ୍ତୁ ଅନେକ ଗୁଡ଼ାଏ ଭଡ଼ା ପଇସା ଆମର ବାକି ରଖିଛନ୍ତି। ତେଣୁ ବାରମ୍ବାର ନୋଟିସ୍ ଦେବା ସତ୍ତ୍ୱେ ସେମାନେ ଆମ ପଇସା କ୍ଲିଅର ନ କରିବାରୁ ଆମେ ବାଧ୍ୟ ହେଇକିରି ଆଜି ଆସି ତାଲା ପକେଇଛୁ। ପୋଲିସ ପ୍ରେଜେନ୍ସରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ତାଙ୍କୁ ବାରମ୍ବାର ନୋଟିସ୍ ଦେଇଛୁ ଏବଂ 24 ଘଣ୍ଟିଆ ନୋଟିସ୍ ଦେଲା ପରେ ମଧ୍ୟ ସେମାନେ କୌଣସି ରେସ୍ପଣ୍ଡ କଲେ ନାହିଁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 5 ନମ୍ବର ୱାର୍ଡର ମୁସଲିମ ବସ୍ତିବାସିନ୍ଦା ସ୍ଥାୟୀ ପଟ୍ଟା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ଏ ସମ୍ପର୍କରେ ଖବର ପାଇ ଉଦଳା ତହସିଲଦାର ଓ ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଟାଉନ୍ ମାଷ୍ଟର ପ୍ଲାନ୍ର ସରକାରୀ ଅନୁମୋଦନ ପାଇଁ ପଠାଯାଇଥିବା ବେଳେ ବସ୍ତି ବାସିନ୍ଦାଙ୍କ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ।
ଉଦଳା 5 ନମ୍ବର ୱାର୍ଡ଼ ମୁସଲିମ ବସ୍ତିର ସ୍ଥାୟୀ ବାସିନ୍ଦା ଆମେ ଅଟୁ। 30/7/2018 ତାରିଖରେ ଆମ ଘର ଷ୍ଟିକରିଂ କରାଯାଇ ଜବରଦଖଲରେ ରହୁଛି ବୋଲି ଚିହ୍ନଟ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମମାନଙ୍କୁ କୌଣସି ଟିକଟ କିମ୍ବା ଘର ପଟ୍ଟା ଦିଆହେଇନି। କିନ୍ତୁ।
ଜୟପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ 8 ମାସ ଧରି ଚାଲିଥିବା ଓକିଲଙ୍କ ଆନ୍ଦୋଳନ କୋହଳ ହୋଇଛି। ଜନପ୍ରତିନିଧିଙ୍କ ଅନୁରୋଧ କ୍ରମେ ଓକିଲ ସଂଘ ନିଜର ଆନ୍ଦୋଳନକୁ କୋହଳ କରିଥିବା ସଂଘର ସଭାପତି ସରୋଜ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଚଳିତ ମାସଠାରୁ ପ୍ରତ୍ୟେକ ମାସର ଶେଷ 7 ଦିନ କୋର୍ଟ ବନ୍ଦ ରହିବ ବୋଲି ଓକିଲ ସଂଘ ସୂଚନା ଦେଇଛି। ଆସନ୍ତା ଅଗଷ୍ଟ 8 ତାରିଖ ସୁଦ୍ଧା ଜନପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓକିଲଙ୍କ ଦାବି ସମ୍ପର୍କରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ମିଳିଛି। ସେପ୍ଟେମ୍ବର 8 ତାରିଖରେ ହେବାକୁ ଥିବା ସେମିଳିଗୁଡ଼ା ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଲାଞ୍ଚ ହେଲା କାଳ ବିଳମ୍ବିତ ନିଲମ୍ବିତ ହେଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ ମହେଶଲାଲ ଅଗ୍ରୱାଲ ଏବଂ ପୁଇନ୍ତଳା ବ୍ଲକ କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ତ୍ରିପାଠୀ। ଏକ ଠିକା କାମର ବିଲ୍ ପାସ୍ କରାଇଦେବା ପାଇଁ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ହେବା ପରେ ଦୁଇ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ପାଟଣାଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ ମହେଶଲାଲ ଅଗ୍ରୱାଲ ଲାଞ୍ଚ ନେଉଥିବା ଭିଡିଓ ଗତ 18ରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ କ୍ଲିଅର କରି ଆମେ କହିଥିଲୁ, ଯେତେବେଳେ ମୁଁ ନୂଆକିରି ଜିଲ୍ଲାର ଦାୟିତ୍ୱ ବି ନେଇଥିଲି, ଆଉ ଏଇଥର ଯେତେବେଳେ ନୂଆକିରି ସରକାର ଗଠନ ବି ହେଲା, ଆମେ ସେମାନଙ୍କୁ 5ଟା ଟି ମନ୍ତ୍ରରେ ସେମାନଙ୍କୁ ଆମେ ସେନ୍ସିଟାଇଜ୍ କରିଥିଲୁ। ଟ୍ରାନ୍ସପରେନ୍ସି ତା ଭିତରୁ ଗୋଟେ, ଯେଉଁ 5T ରହିଛି ତା ଭିତରେ ଟ୍ରାନ୍ସପରେନ୍ସି ଗୋଟେ ବହୁତ ବିରାଟ ଜିନିଷ। ତେଣୁ ସେମାନଙ୍କୁ ଆମେ ସେନ୍ସିଟାଇଜ୍ ବାରମ୍ବାର କରିଛୁ ଯେ ଏଇଭଳି ଅନ୍ୟାୟକୁ କେହି ଚାହାନ୍ତିନି, କେହି ପ୍ରଶ୍ରୟ ବି ଦିଅନ୍ତିନି। ଡେସ୍ପାଇଟ୍ ଦ୍ୟାଟ୍ ଏସବୁ ଘଟଣା ଘଟୁଛି, ଯେଉଁଟାକି ନିଶ୍ଚିତ ଭାବରେ ବହୁତ ନିନ୍ଦା କରିବାର କଥା। ଆଉ ଗତ ଦିନରେ ପାଟନାଗଡ଼ରେ ଯେଉଁ ଜେଇଙ୍କ ବିରୁଦ୍ଧରେ ଆସିଥିଲା, ଭିଡ଼ିଓ ଭାଇରାଲ ହେଇଥିଲା, ତାକୁ ନେଇକି ଆମେ ସରକାରଙ୍କୁ ମଧ୍ୟ।
ରାଉରକେଲାରେ ପୋଲିସ ବିରୋଧରେ ତାତିଲେ ଲୋକେ। ନାବାଳିକା ଅପହରଣ ମାମଲାର କାର୍ଯ୍ୟାନୁଷ୍ଠାନ ଦାବି କରି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଘେରାଉ କରିଥିଲେ ସ୍ଥାନୀୟବାସୀ। ସ୍ଥାନୀୟ ଲୋକଙ୍କୁ ସମର୍ଥନ କରି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ଅନେକ କଂଗ୍ରେସ କର୍ମୀଙ୍କ ସହ ପୂର୍ବତନ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ। ମାସେ ପୂର୍ବରୁ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ନାଲାରୋଡ ଅଞ୍ଚଳରୁ ଜଣେ ନାବାଳିକାକୁ ସେହି ଅଞ୍ଚଳର ଏମ୍ଡି ସଲିମ ଅନସାରୀ ନାମକ ଟ୍ୟୁସନ ମାଷ୍ଟର ଅପହରଣ କରିଥିବା ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଥିଲେ ନାବାଳିକାର ପରିବାର ଲୋକେ। କିନ୍ତୁ ଘଟଣାକୁ ମାସେରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ଧାରଣାରୁ ହଟିଥିଲେ ସ୍ଥାନୀୟବାସୀ ଏବଂ କଂଗ୍ରେସ କର୍ମୀ।
ଦେଖନ୍ତୁ, ଦୁଇଟା କେସ୍। ଗୋଟେ କେସ୍ଟା ହେଉଛି ଦେଢ଼ ମାସ ହେଇଗଲା, ଏଫଆଇଆର୍ ଦିଆହେଇଛି, ତାର ନିଜ ଟ୍ୟୁସନ୍ ମାଷ୍ଟର ତାକୁ ନେଇକି ପଳେଇଛି। ତାର ଯାବତୀୟ ଯାହା କ୍ଲୁ ଦେଇ ସାରିଲା ପରେ ବି ଏ ଥାନାବାଲା ପୁରା ଟୋଟାଲ୍ ନୀରବ ହେଇକି ଅଛି। ସେ ପିଲା ପାଖରେ ଟଙ୍କା ଯାଉଛି, ସେ ଟଙ୍କାର ଆକାଉଣ୍ଟର ବି ଆମେ ସବୁ କ୍ଲୁଟା ଦେଇଛୁ। କିଏ ନେଇଗଲା ରାୟଗଡ଼ା, କିଏ ନେଇଗଲା କେଉଁଠି, ସବୁ ଟୋଟାଲ୍ କ୍ଲୁ ଦେଇ ସାରିଲା ପରେ ମାନେ ଟୋଟାଲ୍ ଏକଦମ ପୁରା ହାତରେ ହାତ ବାନ୍ଧିକି ନାହିରେ ତଳେ ଦେଇକି ଶୋଇଛନ୍ତି। ନମ୍ବର 1।
ଆଜି ସୁପ୍ରିମକୋର୍ଟ ଅଯୋଧ୍ୟା ମାମଲାର ଶୁଣାଣି କରି ଆସନ୍ତା ଅଗଷ୍ଟ 6ରୁ ଏହା ଉପରେ ନିୟମିତ ଶୁଣାଣି କରିବା ପାଇଁ ଘୋଷଣା କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ମାମଲା ଶୁଣାଣି ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ନିୟମିତ ଭାବେ ମାମଲାର ଶୁଣାଣି କରାଯିବ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗାଇ। ମଧ୍ୟସ୍ଥି କମିଟି କୌଣସି ରାୟରେ ପହଞ୍ଚିବାରେ ଅସଫଳ ହୋଇଛି। ମଧ୍ୟସ୍ଥାରୁ କିଛି ନିଷ୍କର୍ଷ ବାହାରି ପାରିନାହିଁ। ସପ୍ତାହରେ ମାମଲା ଉପରେ 3 ଦିନ ନିୟମିତ ଶୁଣାଣି କରାଯିବ। ପ୍ରତି ସପ୍ତାହର ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ଦିନ ଏହା ଉପରେ ଶୁଣାଣି କରାଯିବ।
कोर्ट ने इस मामले की हियरिंग 6 अगस्त से स्टार्ट करने को कहा है डे टू डे बेसिस पे। और हिंदू अब ये देखिए, इलाहाबाद हाईकोर्ट ने 90 दिन लगाए थे इस मैटर की हियरिंग के लिए।
कब तक हियरिंग खत्म हो सकती है? आपकी क्या एक्सपेक्टेशन है कि कितनी देर में खत्म होगी?
देखिए, हिंदू पार्टीज के जहां तक सवाल है, मुझे लगता है हिंदू पक्षकार इस मामले में मिनिमम 40 दिन लेंगे अपनी बहस रखने के लिए सुप्रीम कोर्ट।
तो क्या सुप्रीम कोर्ट ने पक्षकार भी तय की कि कुछ ही लोग जो है, खास लोग सब या सबकी सुनवाई होगी?
नहीं, सुप्रीम कोर्ट ने कहा है निर्मोही अखाड़ा और रामलला विराज।
ବହୁ ଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଶୁକ୍ରବାର ଦିନ ମାମଲାର ଶୁଣାଣି କରି ପୀଡ଼ିତାର ଚାଚାକୁ ରାୟବରେଲି ଜେଲ୍ରୁ ଦିଲ୍ଲୀସ୍ଥିତ ତିହାର ଜେଲ୍କୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୀଡ଼ିତାଙ୍କ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତରିତ କରା ନଯାଇ ଲକ୍ଷ୍ନୌରେ କରାଯିବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏନେଇ ପୀଡ଼ିତାର ଓକିଲ ଅଦାଲତକୁ କହିଛନ୍ତି, ପୀଡ଼ିତାର ଚିକିତ୍ସା ଲକ୍ଷ୍ନୌରେ କରିବା ପାଇଁ ଅପିଲ କରିଥିଲେ ତାଙ୍କ ପରିବାର।
जो फर्दर डायरेक्शंस के लिए उन्नाव रेप केस जो है दोबारा ऑनरेबल चीफ जस्टिस कोर्ट के सामने आज केस लिया है हियरिंग के लिए। 3 डायरेक्शन दिया ने आज कोर्ट ने। एक जो है हमें जो विक्टिम को शिफ्ट करने का है लखनऊ से दिल्ली को, उसके बारे में हमने बता दिया। अगर आगे ज़रूरत पड़े तो हमको इजाज़त दीजिए शिफ्ट करने का, वो आदेश दिया है सुप्रीम कोर्ट ने आज। दूसरा जो है उसका चाचा है महेंद्र सिंह, वो अभी रायबरेली जेल में, उसको शिफ्ट करने का आदेश किया, ये तिहारी जेल को शिफ्ट करने के लिए।
ପ୍ରବଳ ବର୍ଷାରେ ବେହାଲ ଗୁଜରାଟ। ଲଗାଣ ବର୍ଷାରେ ଭଦୋଦରା ଏବଂ ଏହାର ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000 ଲୋକଙ୍କୁ ଉଦ୍ଧାର କରାଯାଇଛି। ବର୍ଷା ଲାଗି ରହିଥିବାରୁ ଭଦୋଦରା ଅଞ୍ଚଳରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। 20ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଭଦୋଦରାକୁ ବିମାନ ସେବା ମଧ୍ୟ ବନ୍ଦ କରାଯାଇଛି। ବିଶ୍ୱାମିତ୍ର ନଦୀରେ ବନ୍ୟା ପାଣି ଆସିବା ଫଳରେ ବହୁ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କରି ସୁରକ୍ଷିତ ଭାବେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ନଜରରେ ରଖି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିରେ ବନ୍ୟା ପରିସ୍ଥିତି ସହ ମୁକାବିଲା, ବନ୍ୟା ସମସ୍ୟା ଆଦି ଉପରେ ଆଲୋଚନା କରାଯାଇଛି। କୁଲଭୂଷଣ ଯାଦବ ମାମଲାରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଭାରତର ପୂର୍ବ ନୌସେନା ଅଧିକାରୀ କୁଲଭୂଷଣଙ୍କୁ କାଉନସିଲର ଆକ୍ସେସ୍ ଦେବା ପାଇଁ ପ୍ରସ୍ତୁତ ହୋଇଛି ପାକିସ୍ତାନ, ଯାହାଫଳରେ ଏବେ ଭାରତୀୟ ଅଧିକାରୀ କୁଲଭୂଷଣଙ୍କୁ ସାକ୍ଷାତ କରିବା ସହ ତାଙ୍କ ସହ ଆଲୋଚନା କରିପାରିବେ। ଏନେଇ ଭାରତ ପକ୍ଷରୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇ 17 ତାରିଖରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କୁଲଭୂଷଣଙ୍କୁ ଦୂତାବାସ ସହାୟତା ଦେବା ପାଇଁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଥିଲେ। ମାମଲାରେ ଆଇସିଜେର ନିଷ୍ପତ୍ତିକୁ ବିଚାର କରି ପାକିସ୍ତାନ ଏହି ନିଷ୍ପତ୍ତି ନେଇଛି। ତେବେ ଭାରତ ଏହା ଉପରେ ବିଚାର ପାକିସ୍ତାନକୁ ଜଣାଇବ ବୋଲି କହିଛି। 3 ମାର୍ଚ୍ଚ 2016ରେ କୁଲଭୂଷଣ ଯାଦବଙ୍କୁ ଅପହରଣ କରି ଗିରଫ କରିଥିଲା ପାକିସ୍ତାନ। 10 ଏପ୍ରିଲ 2017ରେ ପାକିସ୍ତାନର ସୈନ୍ୟ କୋର୍ଟ ଯାଦବଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ 8 ମେ 2017ରେ ଭାରତ ଏହି ଦଣ୍ଡାଦେଶକୁ ବିରୋଧ କରି ଆଇସିଜେର ଦ୍ୱାରସ୍ଥ ହୋଇଥିଲା। 9 ମେ ଆଇସିଜେର ଯାଦବ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। 17 ଜୁଲାଇରେ ଭାରତକୁ ବଡ଼ କୂଟନୈତିକ ବିଜୟର ସଫଳତା ମିଳିଥିଲା।
I can only tell you that we have received a proposal from Pakistan. We are At this point of time evaluating the proposal in the light of the judgment of the International Court of Justice.
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ abctv.co.in।